ସୁନା ଦରରେ ବୃଦ୍ଧି ଧାରା ଜାରି ରହିଛି। ଆଜି ଏହା 70,000 ନିକଟତର ହୋଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 760 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହା 69,870 ଟଙ୍କାରେ ପହଞ୍ଚିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 750 ଟଙ୍କା ବଢ଼ି 64,100 ଟଙ୍କା ହୋଇଛି। କିଲୋଗ୍ରାମ ପିଛା ରୂପା 2000 ଟଙ୍କା ମହଙ୍ଗା ହୋଇ 84,000 ଟଙ୍କାରେ ପହଞ୍ଚିଛି। ଏ ବର୍ଷ ସୁନା ଦର 75,000 ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ବର୍ଦ୍ଧିତ ଚାହିଦା ଏବଂ ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଦର ରକେଟ୍ ବେଗରେ ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ଏହା 11,000 ଟଙ୍କା ମହଙ୍ଗା ହୋଇଗଲାଣି। ସୂଚନାଯୋଗ୍ୟ, ଭୂ ରାଜନୈତିକ ସମସ୍ୟା ତେଜିଲେ ଇକ୍ୱିଟି ବଜାରରେ ଅସ୍ଥିରତା ଦେଖାଦିଏ। ତେଣୁ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଏହା ଦରକୁ ବଢ଼ାଇଥାଏ। କମୋଡିଟି ବଜାର ବିଶେଷଜ୍ଞମାନଙ୍କ କହିବା ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରା ନୀତି ପଦକ୍ଷେପ। ଫେଡେରାଲ ରିଜର୍ଭ ଇତିମଧ୍ୟରେ ସଂକେତ ଦେଇଛି ଯେ ଏହା 2024ରେ ପ୍ରମୁଖ ସୁଧ ହାରରେ ତିନିଟି ହ୍ରାସ କରିପାରେ। 2024-25ର ଆର୍ଥିକ ବର୍ଷର ପ୍ରଥମ ତିନିଟି ତ୍ରୟମାସରେ ଏହି ହ୍ରାସ କରାଯାଇପାରେ। ଫେଡେରାଲ ରିଜର୍ଭର ଏହି ବିବୃତି ସୁନାକୁ ଅଧିକ ମଜବୁତ କରୁଛି। ସୁନା ଦର ବଢ଼ିବାର ଆହୁରି ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁ ଦର ବଢ଼ୁଛି। ଏସିଆର ସର୍ବବୃହତ୍ ସୁନା ବଜାର ମୁମ୍ବାଇର ଜବେରି ବଜାର ସୁନା ବ୍ୟବସାୟୀଙ୍କମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ମାସ ତ୍ରୟମାସରେ ଗହଣା ଚାହିଦା 70% ଖସିଛି। ଅନ୍ୟପକ୍ଷରେ ଆଲୋଚ୍ୟ ସମୟରେ ସୁନା ବିସ୍କୁଟ ଏବଂ ମୁଦ୍ରାରେ ନିବେଶ 20ରୁ 30% ବୃଦ୍ଧି ପାଇଥିବା India Bullion and Jewellers Association ପ୍ରକାଶ କରିଛି। ଆସନ୍ତା ମାସ ପ୍ରଥମାର୍ଦ୍ଧରେ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ଉକ୍ତ ସମୟରେ ବିକ୍ରିରେ ସୁଧାର ଆସିବା ନେଇ ଆଶାବାଦୀ ଅଛନ୍ତି ଗହଣା ବ୍ୟବସାୟୀ। ଆଇପିଜେଏର ରାଷ୍ଟ୍ରୀୟ ସମ୍ପାଦକ ସୁରେନ୍ଦ୍ର ମେହେଟା କୁହନ୍ତି, ସୁନା ଦରରେ ଲଗାତାର ବୃଦ୍ଧି ମାର୍ଚ୍ଚ ତ୍ରୟମାସରେ ଚାହିଦାକୁ ବଡ଼ ଆକାରରେ ପ୍ରଭାବିତ କରିଛି। ଏସିଆର ସର୍ବବୃହତ୍ ସୁନା ବଜାର ଭାବରେ ଜଣା ଜବେରି ବଜାରରେ ସୁନା ଗହଣା ଚାହିଦା 2023 ଅକ୍ଟୋବର ଡିସେମ୍ବର ତୁଳନାରେ 2023 ଜାନୁଆରୀ ମାର୍ଚ୍ଚ ତ୍ରୟମାସରେ 70% ଖସିଯାଇଛି। ଗତ ଦଶନ୍ଧିରେ ସୁନାରେ 148% ରିଟର୍ଣ୍ଣ ମିଳିଛି। 2014ରେ 10 ଗ୍ରାମ ପିଛା ସୁନା ଦର ଥିଲା 28,006.50 ଟଙ୍କା। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆଗକୁ ଦର ଆହୁରି ବଢ଼ିବ। Bureau report, News Today.